ସରକାରୀ ଟଙ୍କାରେ ଏ ତ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଲୋକଙ୍କ ଟଙ୍କା। ସରକାରୀ ଟଙ୍କା ମାନେ କ'ଣ? ସାଧାରଣ ଜନତାଙ୍କର ଟିକସରେ ସରକାର, ସେ ଟଙ୍କାରେ ସେ ବାଣ୍ଟୁଛନ୍ତି ଏବଂ 25 ବର୍ଷ ହେଲା ବାଣ୍ଟି ନଥିଲେ, ଏବେ ବାଣ୍ଟିଲେ କ'ଣଟେ ଲୋକ ଜାଣୁନାହାନ୍ତି କେଉଁ ଟଙ୍କା କ'ଣ, କାହା ଟଙ୍କା। 25 ବର୍ଷ ହେଲା ଦେଇନାହାନ୍ତି କିଛି, ଲୋକ ଅସନ୍ତୁଷ୍ଟ ଅଛନ୍ତି। ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ମନ୍ଦିର ସେ ମନ୍ଦିର, ଏ ଚର୍ଚ୍ଚ ସେ ଚର୍ଚ୍ଚ ବୁଲିକିରି ବାଣ୍ଟିବା କଥା। ଆଉ
ଆଉ ଯେଉଁ ଲୋକ ଯୋଗାଡ଼ରେ ବି ଆମେ ଭିଜୁଆଲ ଦେଖୁଛୁ ସାର୍, ଯେଉଁ ଟଙ୍କା ବଣ୍ଟା ଚାଲିଛି, ସେଇଟା କ'ଣ କହିବେ?
ହଁ, ଲୋକଙ୍କୁ ତ ଟଙ୍କା ଦେଇକିରି ଆଣୁଛନ୍ତି, କେହି ତ କିଛି ଇଏ ନାହିଁ। ସେ ଜଣେ କହୁଥିଲା କେତେ ଲୋକ ଆସିଛନ୍ତି ନା 4000 ଟଙ୍କା ଦେଇଛନ୍ତି ଗାଡ଼ି ଭଡ଼ା, ଖାଇବା ପିଇବା ଦେଇଛନ୍ତି, ଆଉ ଆମର ଲୋକଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେଇଛନ୍ତି। ଲୋକ ତ କହୁଛନ୍ତି ସେଇଟା, ଲୋକ କହୁଛନ୍ତି ସେଇଟା, ଆମେ କହୁନୁ କି କଂଗ୍ରେସ ଦଳ କହୁନୁ, ଲୋକ କହୁଛନ୍ତି ଟଙ୍କା ଦେଇକିରି ଆଣୁଛନ୍ତି। ତାଙ୍କ ପାଖରେ ଯେହେତୁ ତାଙ୍କ ପାଖରେ ମାଇନ୍ସର ଟଙ୍କା ଅଛି, ଫାଇନ୍ସର ଟଙ୍କା ଅଛି, ହରି ଲୁଟ୍ କରିକି ଦୁନିଆ ଟଙ୍କା ଅଛି, ସେ ଟଙ୍କାରେ ସେ ବାଣ୍ଟିକିରି ଲୋକ ବାକ ଆଣୁଛନ୍ତି।
ତ ଭୟ ରହିଛି ସେମାନଙ୍କୁ ପଞ୍ଚଥର ସରକାର କଲା ପରେ।
ଏଇଟା ମୁଁ ନିଶମୁଡ଼ି କହିବି ଯେ ये मर्द का बात बोला है हमने, किसी को डरते नहीं ना डरेगा भी नहीं। हम मुंह मोड़ कर बोलेंगे, ना किसी को डरता है ना किसी को डराया ना किसी को डरेंगे ना कुछ नहीं। भालू बाहिनीपति पहले जैसे जो स्टाइल है अभी भी स्टाइल है।